ଆଲୋକର ପର୍ବ ଦୀପାବଳି ପାଇଁ ରାଜ୍ୟ ସରକାର ସରକାରୀ ଛୁଟି ଘୋଷଣା କରିଛନ୍ତି। ଏଥିପାଇଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି ସରକାର। ଆସନ୍ତା ସୋମବାର ରାଜ୍ୟର ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ ଓ ଘରୋଇ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂଚନା ଦେଇଛି। ସେହିପରି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଦୀପାବଳି ପାଇଁ ସରକାରୀ ଛୁଟି ଘୋଷଣା କରିଛନ୍ତି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଦୀପାବଳି ଅବସରରେ ଆସନ୍ତା ସୋମବାର ଓ ମଙ୍ଗଳବାର 2 ଦିନ ବା ଅକ୍ଟୋବର 20 ଓ 21 ତାରିଖରେ ସମସ୍ତ କଲେଜ ଛୁଟି ରହିବ। ମାତ୍ର ନୂଆପଡ଼ା ଜିଲ୍ଲାରେ ଉପନିର୍ବାଚନ ଥିବାରୁ ଏହି ନିୟମ ଲାଗୁ ହେବ ନାହିଁ। ସୂଚନାଯୋଗ୍ୟ, ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ଆସନ୍ତା ସୋମବାର ଓ ମଙ୍ଗଳବାର ବା 20 ଓ 21 ତାରିଖ 2 ଦିନ ଦୀପାବଳି ପାଇଁ ଛୁଟି ରହିବ। କିନ୍ତୁ ଆସନ୍ତା 25 ତାରିଖ ଚତୁର୍ଥ ଶନିବାର ହୋଇଥିବା ସତ୍ତ୍ୱେ ଏହି ଦିନ ଛୁଟି ହେବ ନାହିଁ।
ଆପଣଙ୍କର ମୁକ୍ତି ମଣ୍ଡପର ନିଷ୍ପତ୍ତି ହେଲା ଯେ 21 ତାରିଖ ପରିବର୍ତ୍ତେ 20 ତାରିଖ ଦୀପାବଳି ପାଳିତ ହେବ। ଇଏ ତିଥି ଧାର୍ଯ୍ୟ ହେଲା ପରେ ବିରଜା ପଞ୍ଜିକା ମଧ୍ୟ 21 ତାରିଖ ଥିଲା। ପରବର୍ତ୍ତୀ ଅବସ୍ଥାରେ କାଲି ଲେଟ୍ ଇଭିନିଂରେ ସେମାନେ ମଧ୍ୟ ନିଷ୍ପତ୍ତି କଲେ ନାହିଁ, 20 ତାରିଖ ହେବ। କିନ୍ତୁ ଏ କନଫ୍ୟୁଜନ୍ ଥିବା କାରଣରୁ ଉଭୟ 20 ଏବଂ 21 ଇଏ 2 ଦିନ ଯାକ ଛୁଟି ଭାବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ୟାର ପ୍ରତିବଦଳରେ ଆଗାମୀ 25 ତାରିଖ ଯେଉଁଟା ଫୋର୍ଥ ସଟରଡେ, ଇଏ ଫୋର୍ଥ ସଟରଡେଟା ତାର ପ୍ରତିବଦଳରେ କାର୍ଯ୍ୟ ଦିନ ହେବ।
20 ତାରିଖ ଦିନ ଦୀପଦାନ ଏବଂ ପୟାଶ୍ରାଦ୍ଧ ପାଳିବାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ କୁହାଯାଇଛି। ସରକାର 21 ତାରିଖ ପରିବର୍ତ୍ତେ 20 ତାରିଖକୁ ଛୁଟି ଘୋଷଣା କରିବାକୁ ଦାବି ହୋଇଥିଲା। Bureau report, K News Odisha.